ସୋ ଆଜି ମାର୍ଚ୍ଚ 1, ତ ଆଜି ନୂଆ ସ୍କଲରାସିପ ଟଙ୍କା କାହାକୁ ମିଳିବ? ତ 29 ଫେବୃଆରୀ ତ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ମିଳିଯାଇଥିଲା, ତ ଆଜି କାହାକୁ ମିଳିବ? ତ ଦେଖନ୍ତୁ, ସୋ ଏଇଟା ଦେଖିପାରୁଥିବେ, ଯାହାକି ସମ୍ବାଦର ନ୍ୟୁଜ୍ ପେପର ରହିଛି। ତ ଦେଖିପାରୁଥିବେ, ଲେଖା ହେଇଛି କି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବସ୍ ଟର୍ମିନାଲ, ଭୁବନେଶ୍ୱର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରମଳଠାରେ ଲୋକାର୍ପଣ। ସୋ ଆଜି ମାର୍ଚ୍ଚ 1, ତ ଏଠି ଲେଖା ହେଇଛି କି ମାର୍ଚ୍ଚ 1, 2024, ସମୟ 5ଟା 45 ସନ୍ଧ୍ୟା। ତ ଯେହେତୁ ଆଜି ମାର୍ଚ୍ଚ 1, ତ ମାର୍ଚ୍ଚ 1ରେ ଆଜି ବରମୁଣ୍ଡା ବସଷ୍ଟାଣ୍ଡଟି ଲୋକାର୍ପଣ କରାଯିବ। ସୋ ଏମିତିକି ଆଜି ବହୁତ ସାରା ନ୍ୟୁଜ୍ ପେପର ଦେଖିଲି, ତା ସହିତ ଟ୍ୱିଟର ପେଜ୍, ଫେସବୁକ୍ ପେଜ୍ ଯାହା ବି ସବୁ ରହିଛି, ତ ସର୍ଚ୍ଚ କଲା ପରେ ତ କିଛି ବି ମିଳୁନାହିଁ, କାହିଁକିନା ଯେହେତୁ ବସଷ୍ଟାଣ୍ଡଟି ଆଜି ତୁମର ଲୋକାର୍ପଣ କରାଯିବ, ତ ସେଥିପାଇଁ ହୁଏତ ଆଜି ନୂଆ ସ୍କଲରାସିପ ଟଙ୍କା କାହାକୁ ନ ଦିଆଯାଇପାରେ। କିନ୍ତୁ ମାର୍ଚ୍ଚ 5 ତାରିଖ ସୁଦ୍ଧା ତ ସମସ୍ତ ପିଲାମାନଙ୍କୁ ମିଳିଯିବ। ତ ଯାହା ବି ଗୋଟେ ଅପଡେଟ୍ ମିଳିଛି, ତ ମାର୍ଚ୍ଚ 2, 3, 4, 5 ତ କାହାକୁ ମିଳିବ, ତ ସେ ନେଇ ଗୋଟେ ମୁଁ ଫୁଲ୍ ଡିଟେଲ୍ସ ଭାବରେ ଭିଡ଼ିଓ ବନେଇଦେବି, କାହିଁକିନା ବହୁତ ସାରା ଅପଡେଟ୍ ମୋ ପାଖକୁ ଆସିସାରିଛି। ସୋ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ନୂଆ ସ୍କଲରାସିପ ଅପଡେଟ୍ ବିଷୟରେ ତ ଆପଣମାନେ ଜାଣିପାରିବେ।